ପଞ୍ଜାବର ସୁନାମଧନ୍ୟ ରାପର ତଥା କଂଗ୍ରେସ ନେତା ସିଦ୍ଧୁ ମୋସେ ଓ୍ବାଲାଙ୍କ ଶେଷକୃତ୍ୟରେ ହଜାର ହଜାର ଲୋକଙ୍କର ଯୋଗଦାନ। ଗତ ରବିବାର ତାଙ୍କୁ ଗୁଳି କରି ହତ୍ୟା କରାଯିବା ପରେ ସାରା ପଞ୍ଜାବରେ ଶୋକର ଛାୟା ଖେଳିଛି। ମୋସେ ଓ୍ବାଲାଙ୍କର ନିଜ ଗ୍ରାମ ଜଓ୍ବାହାରକେରେ ହଜାର ହଜାର ଲୋକଙ୍କ ଉପସ୍ଥିତିରେ ତାଙ୍କର ଶେଷକୃତ୍ୟ କରାଯାଇଛି। ଶେଷକୃତ୍ୟ ବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତାଙ୍କ ମରଶରୀର ମାନସା ସିଭିଲ ହସ୍ପିଟାଲରୁ ଗ୍ରାମକୁ ନିଆଯିବା ପରେ ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତାଙ୍କ ଉପରକୁ ଦୁର୍ବୃତ୍ତମାନେ 24ରୁ ଅଧିକ ଗୁଳି ମାରିଥିବା ସୂଚନା ମିଳିଛି। ସେପଟେ ମୋସେ ଓ୍ବାଲାଙ୍କର ସିକ୍ୟୁରିଟି ପ୍ରତ୍ୟାହାରକୁ ନେଇ ବଢ଼ିଛି ରାଜନୀତି। ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। 400ରୁ ଅଧିକ ଭିଆଇପିଙ୍କ ସିକ୍ୟୁରିଟି କାହିଁକି ପ୍ରତ୍ୟାହାର କରାଗଲା, ସେ ନେଇ ଜୁନ୍ 2 ସୁଦ୍ଧା ଉତ୍ତର ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ। ହତ୍ୟାକାଣ୍ଡ ପରେ ଏ ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ।